ଆଇଆଇସି ଝିଅକୁ କହିଲେ ଯେ ଆପଣ କିଛି ଦିଅନ୍ତୁ।
ଭାଇ ନେଇକି ଯାଇଥିଲା ବିରୀୟାନି, ସେଇଠୁ ମୋତେ କାହିଁ ମାନେ ବିରୀୟାନି ସିଏ କାହିଁ ଆଣିକି ଦେଲା, ଆମର କ'ଣ ନାହିଁ ଇଏ ସିଏ। ଶ୍ୱଶୁର ଯେଉଁ ଟଣା ଓଟରା କରିକି ଲୁଗାପଟାକୁ ଟଣା ଓଟରା କରିକି ଦାଣ୍ଡରେ ଘୋଷାଡ଼ିକି ବାଡ଼େଇଛନ୍ତି। ଭାଇ ଯାଇଥିଲା ଖାଇବା ନେଇକି ଯାଇଥିଲା, ଭାଇ ଖାଇବା ନେଇକି ଯାଇଥିଲା, ଯଦି ମୁଁ ଖାଇଲି ସେଥିପାଇଁ ମାରପିଟ ହେଲା।
ଆପଣଙ୍କୁ ଦରମା ମିଳୁଛି, ସେଥିରେ ଆପଣ ଶାନ୍ତି ନୁହେଁ, ଏଇ ଗରିବ ଝିଅମାନଙ୍କଠୁ ପଇସା ଖାଇକି ଆପଣ ଏମିତି ଚାକିରି କରିଛନ୍ତି, ଏଇଥିପାଇଁ ନ୍ୟାୟ ଏଇଥିପାଇଁ ଅଛି?
ବାହାଘରର 5 ମାସ ପରେ ସ୍ୱାମୀ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଲେ। ପ୍ରତ୍ୟେକ କଥାରେ ଖାଇବାଠୁ ନେଇ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ କଥାରେ ମାଡ଼ ମାରି ଚାଲିଲେ, ଯାହାକୁ ନେଇ ସିଧାସଳଖ ମହିଳା ଜଣକ ବାଲିଅନ୍ତା ଥାନାରେ ଅଭିଯୋଗ ଦେଲେ। କିନ୍ତୁ ସେଠାରେ ଥିବା ଥାନାର ଭାରପ୍ରାପ୍ତ ଅଧିକାରୀ କୌଣସି କର୍ଣ୍ଣପାତ କଲେ ନାହିଁ ଅଭିଯୋଗକୁ, ଯାହାକୁ ନେଇ ସିଧାସଳଖ ଆସି ଅଭିଯୋଗ କରିଛନ୍ତି ବାଣୀବିହାର ଥିବା ଡିସିପି ଅଫିସଙ୍କ କାର୍ଯ୍ୟାଳୟରେ। ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ହେଇଛି ଘଟଣା କହିଲେ?
ସାର୍, ମୁଁ କାଲି ଯାଇଥିଲି, ଶାଶୁଘରେ ମାରପିଟ ହେଲା, ଭାଇକୁ ବାଡ଼େଇଛନ୍ତି।
କ'ଣ ପାଇଁ ମାରିଲେ
କ'ଣ ପାଇଁ ମାରପିଟ ହେଲା? ଭାଇ ଯାଇଥିଲା ଖାଇବା ନେଇକି ଯାଇଥିଲା, ଭାଇ ଖାଇବା ନେଇକି ଯାଇଥିଲା, ଯଦି ମୁଁ ଖାଇଲି ସେଥିପାଇଁ ମାରପିଟ ହେଲା। ଆଗରୁ ବି ମୁଁ ଯୌତୁକ ନେଇନି ବୋଲି ଯୌତୁକ ନିର୍ଯାତନା ଦେଇଛନ୍ତି। କାଲି ମୁଁ ଯଦି ଥାନାକୁ ଆସିଲି, ବିପଦରେ ପଡ଼ିଛି, ଯଦି ଥାନାକୁ ଆସିଲି, ଥାନାବାଲାଙ୍କର କର୍ତ୍ତବ୍ୟ କ'ଣ? 10ଟାରୁ ଆସିକି 12ଟା ଯାଇକେ ବସିଲି, ମୋ ଏଫଆଇଆର୍ ରଖିଲେନି। କ'ଣ ପାଇଁ ରଖିଲେନି? ବାଲିଅନ୍ତା ଥାନା ଆଇଆଇସି ସାର୍ ରଖିଲେନି ଏଫଆଇଆର୍। ସାର୍, ମୁଁ ଆସିଛି ନ୍ୟାୟ ପାଇବା ପାଇଁ ଆସିଛି। କାଲି ସକାଳେ ଭଲ ଅଛି ମନ୍ଦ ଅଛି, ଆଜି ଯଦି ମୁଁ ନ୍ୟାୟ ନ ପାଇବି, ଆଜି ସକାଳେ ଯେଉଁ ମରିଯାଉଛନ୍ତି ପିଲାମାନେ, ଯେଉଁ ଝିଅମାନେ ମରିଯାଉଛନ୍ତି, କ'ଣ ପାଇଁ ମରିଯାଉଛନ୍ତି? ଆଇଆଇସି ସାର୍ ମୋର ରଖିଲେନି, କେସ୍ଟା ରଖିଲେନି, ନହେଲେ ମୁଁ ଆଜି ଡିସିପି ସାର୍ଙ୍କ ଦ୍ୱାରସ୍ଥ ହେଇନଥାନ୍ତି।
ଆପଣଙ୍କୁ? ଯୌତୁକ ପାଇଁ କିଏ ଆପଣଙ୍କୁ କହୁଥିଲା ଆପଣ ଯୌତୁକ ଦିଅନ୍ତୁ, କେତେ ଟଙ୍କା ଆଣିନାହାନ୍ତି, ଏଇଭଳି କିଏ ନିର୍ଯାତନା ଦେଉଥିଲା?
ସେମାନେ ଡାଇରେକ୍ଟ ନ କହିକି ଇନଡାଇରେକ୍ଟ କହୁଥିଲେ, ଦେଉଥିଲେ। ଶାଶୁ ଶ୍ୱଶୁର ସ୍ୱାମୀ ସେ ସମସ୍ତେ, ନଣନ୍ଦ। ବାହାଘର ମାତ୍ର 5 ମାସ ହେଇଛି।
ଆପଣ ଯେତେବେଳେ ନୂଆକି ବାହା ହେଇକି ଯାଇଥିଲେ ସେତେବେଳେ ଏଭଳି କିଛି କଥା ଉଠେଇଲେନି?
ନା, ସେତେବେଳେ କହୁଥିଲେ, ପିଇସି କହୁଥିଲେ, ତାପରେ ସେଇଠୁ ଆରମ୍ଭ ହେଲା। ମୋ କହିବା କଥା, ତମେ ତ କହିଥିଲ ନା ଆମେ କିଛି ନବୁନି ବୋଲି ନା, ଆଜି ଏ କଥା ଯୌତୁକ କଥା କାହିଁ ଉଠିଛି? ସ୍ୱାମୀ ଆଉ ଥରେ ବାହା ହେଇଥିଲେ ପୂର୍ବରୁ,
ସ୍ୱାମୀ ପୂର୍ବରୁ ବାହା ହେଇଥିଲେ, ସେ କ'ଣ ଛାଡ଼ପତ୍ର ଦେଇଥିଲେ?
ଛାଡ଼ପତ୍ର ଦେଇଥିଲେ।
ତାପରେ ଆପଣଙ୍କୁ ବିବାହ କଲେ।
ଆଜ୍ଞା, ଆରେଞ୍ଜ ମ୍ୟାରେଜରେ ବାହାଘର ହେଇଛି।
ଆପଣ ବିବାହ କଲା ସମୟରେ ଆପଣଙ୍କୁ ଟଙ୍କା ପତ୍ର ମାଗିଥିଲେ କିଛି ଯୌତୁକ?
ନାଇଁ, ସେତେବେଳେ କିଛି ମାଗିନଥିଲେ, କଥା ହେଇଥିଲା ନା, ସେତେବେଳେ କିଛି ମାଗିନଥିଲେ ସେମାନେ।
ତ ଏବେ କାହିଁକି 5 ମାସ ହେଲା ପରେ ସେମାନଙ୍କ ମନରେ କାହିଁକି ଟଙ୍କା କଥା ଉଠିଲା?
ଏବେ କହୁଛନ୍ତି ଆଣିନୁ, ମୁଁ କେଉଁଠୁ ଆଣିବି, ମୋର ତ ନାହିଁ ନା, ମୁଁ କେଉଁଠୁ ଆଣିବି?
ସେମାନେ
ଯଦି ତମର ନବା, ଯଦି ତମର ନେଇଥାନ୍ତ ତମେ ଆଗରୁ କହିଲନି, ଆଗରୁ କହିଥିଲେ ଆମେ ବାହାଘର କରିନଥାନ୍ତୁ, ଆଜି ଝିଅ ଜୀବନ ନଷ୍ଟ ହେଲା ନା ନାହିଁ କୁହନ୍ତୁ?
ଯେତେବେଳେ ବିବାହଘର ହେଲା ସେତେବେଳେ କିଛି ଚୁକ୍ତିପତ୍ର ହେଇଥିଲା କି ନାହିଁ? ଏଗ୍ରିମେଣ୍ଟ କିଛି ହେଇଥିଲା କି ନାହିଁ? କଥାବାର୍ତ୍ତା ଭିତରେ ସମାଧାନ ଆମେ ପଇସା ଦେଇପାରିବୁନି କି ସେମିତି କିଛି ନଥାଏ?
ନା, ସେମିତି କିଛି ନଥିଲା, ନର୍ମାଲ ଏମିତି ଆମର କଥା ହେଇଥିଲା, ପଇସା ମାଗିନଥିଲେ।
ପଇସା ସେମାନେ ମାଗିନଥିଲେ। ଏବେ 5 ମାସ ପରେ ହଠାତ୍ କିନା କ'ଣ ତାଙ୍କର ପଇସା କଥା ମନେ ପଡ଼ିଲା ଯେ ପଇସା କାହିଁକି ଆଣିଲୁ?
ହଁ, ତାଙ୍କର କହୁଛନ୍ତି, ମେନ୍ ହେଉଛନ୍ତି ସାନ ନଣନ୍ଦ, ନଣନ୍ଦ ମାନେ କହୁଛନ୍ତି ଆଉ ପିଇସି ମାନେ କହୁଛନ୍ତି ପଇସା ପତ୍ର କାହିଁ ଆଣିନୁ। ସାନ ଭାଇ ନାଁରେ କେସ୍ ଦେଇଛନ୍ତି। କାଲି ଖାଇବାକୁ ଯାଇଥିଲା, ଖାଇବାକୁ ନେଇକି ଯାଇଥିଲା ମୋ ପାଇଁ, ତାକୁ ମାରପିଟ କରିଛନ୍ତି ସ୍ୱାମୀ, କେସ୍ ଦେଇଛନ୍ତି ମୋ ଭାଇ ନାଁରେ।
ଆପଣଙ୍କୁ କିଏ ମାରିଥିଲେ?
ମୋ ପାଖରେ ଭିଡ଼ିଓ ଅଛି। କାଲି ଶ୍ୱଶୁର ଯେଉଁ ଟଣା ଓଟରା କରିକି ଲୁଗାପଟାକୁ ଟଣା ଓଟରା କରିକି ଦାଣ୍ଡରେ ଘୋଷାଡ଼ିକି ବାଡ଼େଇଛନ୍ତି, ଚୁଟି ଫୁଟି ଘୋଷାଡ଼ି।
କ'ଣ ପାଇଁ ଶ୍ୱଶୁର ଏମିତି କଲେ?
ମୁଁ ଭିଡ଼ିଓ କରୁଥିଲି, ମୋ ଭାଇକି ବାଡ଼େଉଥିଲେ, ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ଘୋଷଡ଼ା ଓଟରା କରି ମୋ ପାଖରେ ଭିଡ଼ିଓ ଅଛି।
ମାନେ ଭାଇ ଆପଣଙ୍କ ଭାଇ ପୂର୍ବରୁ କ'ଣ ଯାଇନଥିଲେ? ଆପଣଙ୍କ ଶାଶୁଘରକୁ ଯାଇନଥିଲେ? ଆପଣଙ୍କ ଘରକୁ ଯାଇଥିଲେ?
ଯାଇଥିଲେ,
ମାଡ଼ ମାରନ୍ତିନି ସେତେବେଳେ, କିନ୍ତୁ କିଛି କହନ୍ତିନି?
ନା, କାଲି ଖାଇବା ପାଇଁ ନେଇକି ଯାଇଥିଲେ। କାଲି ମୁଁ କାଲି ଖାଇନଥିଲି, ମୋତେ ଖାଇବାକୁ ଡାକିଥିଲେ, ମୁଁ କିନ୍ତୁ ଖାଇନଥିଲି, ରାଗିଥିଲି, ଖାଇନଥିଲି। ଭାଇ ନେଇକି ଯାଇଥିଲା ବିରୀୟାନି, ସେଇଠୁ ମୋତେ କାହିଁ ମାନେ ବିରୀୟାନି ସିଏ କାହିଁ ଆଣିକି ଦେଲା, ଆମର କ'ଣ ନାହିଁ ଇଏ ସିଏ ଏଇସବୁ କଥା।
ଆଉ ଗୋଟେ ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ଥାନାରେ ଯାଇକି ଲିଖିତ ଅଭିଯୋଗ କାହା ନାଁରେ ଦେଇଥିଲେ?
ମୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀ। କିନ୍ତୁ ପ୍ରଥମ କଥା ହେଉଛି ଆଇଆଇସି କ'ଣ ପାଇଁ କି ରଖିଲେନି? 10ଟାରୁ 12ଟା ଯେଉଁ ବସିଲି, ଆଇଆଇସି ସେ କହିଲେ ପାହାଳ ଥାନାକୁ ଯିବା ପାଇଁ। କାଲି ସକାଳେ ମୋର ଜୀବନ ପ୍ରତି ବିପଦ ଅଛି କି କାଲି ମୋର ସେଇଠି କାଲି କ'ଣ ହେଇଯାଇଥାନ୍ତା ସେଇଠୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍। ଯେଉଁଟା ସଠିକ୍, ଯେଉଁଟା ଠିକ୍ ସେଇଟା ଠିକ୍। ମୋ ପାଖରେ ଭିଡ଼ିଓ ବି ଅଛି, ସେ ଘୋଷଡ଼ା ଉଟରା କରୁଥିଲେ, ମୁଁ ଚିଲଉଛି, ଘୋଷଡ଼ା ଉଟରା କରୁଥିଲେ।
ମାନେ ସେ ଯେତେବେଳେ ଆପଣଙ୍କ ଶ୍ୱଶୁର ଆପଣଙ୍କର ଭିଡ଼ା ଉଟରା ଲୁଗାପଟା ଭିଡ଼ା ଉଟରା କରୁଥିଲେ ସେତେବେଳେ ସ୍ୱାମୀ କିଛି କହିଲେନି କି ଶାଶୁ କିଛି କହିଲେନି?
ସ୍ୱାମୀ ବା ବାଡ଼ଉଥିଲେ, ସ୍ୱାମୀ ବା ବାଡ଼ଉଥିଲେ ଭାଇକି, ସାନ ଭାଇକି ବାଡ଼ଉଥିଲେ,
ମାନେ ଆପଣଙ୍କ ସାନ ଭାଇ କି ସ୍ୱାମୀ ବାଡ଼େଇଲେ ଆପଣଙ୍କୁ, ଆପଣଙ୍କ ଶ୍ୱଶୁର ଭିଡ଼ା ଉଟରା କାହିଁକି ଭିଡ଼ିଓ କରୁଛନ୍ତି? ଶ୍ୱଶୁର ଭିଡ଼ା ଉଟରା କଲେ।
ଶ୍ୱଶୁର ଭିଡ଼ା ଉଟରା କରିଛନ୍ତି, ଦାଣ୍ଡ ସାରା ଦୁଆର ସାରା, ଦୁଆରରୁ ଦାଣ୍ଡ ସାରା ଘୋଷଡ଼ା ଉଟରା କରିଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସାମାନ୍ୟ ବିରିୟାନୀ ଖାଇବାକୁ ନେଇକି ଏତେ ବଡ଼ ତୁମୁଳ କାଣ୍ଡ ଭିଆଇଲେ ଶ୍ୱଶୁର ଘର ଲୋକେ। ଯେତେବେଳେ ଶଳା ଜଣକ ବିରିୟାନୀ ଆଣିଥିଲେ ତାଙ୍କ ଭଉଣୀ ବା ଭଉଣୀର ଶାଶୁଘରକୁ, କାହିଁକି ବିରିୟାନୀ ଆଣିଛୁ ବୋଲିକି ସିଧାସଳଖ ସ୍ୱାମୀ ଜଣକ ଅଭିଯୋଗ କରିଥିଲେ ଏବଂ ଏହାପରେ ମାଡ଼ ପରେ ମାଡ଼ ମାରି ଚାଲିଲେ, ଯାହାକୁ ନେଇକି ଯେତେବେଳେ ତାଙ୍କ ଭାଇକି ମାଡ଼ ହେଉଛି, ଭଉଣୀ ଜଣକ ଯେତେବେଳେ ବିରୋଧ ବା ପ୍ରତିବାଦ କଲା, ସେତେବେଳେ ତାଙ୍କ ଶ୍ୱଶୁର ସିଧାସଳଖ ଲୁଗାକୁ ଭିଡ଼ା ଉଟରା ଟଣା ଉଟରା କଲେ ଏବଂ ଏହାକୁ ନେଇକି ନିଜର ସୁରକ୍ଷା ଦୃଷ୍ଟିକୁ ନେଇକି ସିଧାସଳଖ ନିଜେ ଯାଇ ବାଲିଅନ୍ତା ଥାନାରେ ଅଭିଯୋଗ କଲେ। କିନ୍ତୁ ଥାନା ଅଧିକାରୀ ଯେ ଏଇ ଅଭିଯୋଗ ପତ୍ରକୁ ରଖିଲେ ନାହିଁ, ପାଖାପାଖି 2 ଘଣ୍ଟା କାଳ ବସାଇଥିଲେ ସେଠାରେ, ଯାହାକୁ ନେଇକି ବର୍ତ୍ତମାନ ସିଧାସଳଖ ମହିଳା ଜଣକ ଆସିକି ଡିସିପି ଅଫିସରେ ଆସିକି ଡିସିପିଙ୍କୁ ଦେଖା କରିଛନ୍ତି, ସାକ୍ଷାତ କରିଛନ୍ତି ଯେ କାହିଁକି ରଖିଲେନି ଏବଂ ବର୍ତ୍ତମାନ ଯେଉଁ ଆଇନ ଉପରେ ଲୋକଙ୍କର ଭରସା ଅଛି, ଇଏ କେଉଁଠି କୌଣସି ନା କେଉଁଠି ନା କେଉଁଠି ଇଏ ତୁଟି ଯାଉନି ତ? ଆମେ ଆଲୋଚନା କରିବା, ତାଙ୍କ ସାଙ୍ଗ ମଧ୍ୟ ଆସିଛନ୍ତି ତାଙ୍କ ସହିତ। ମ୍ୟାଡ଼ାମ, କ'ଣ ଦେଖୁଛନ୍ତି, କେମିତି କ'ଣ?
ଆକ୍ଚୁଆଲି ଆଇଏସି ବାଲିଅନ୍ତା ଛକରେ ବସିକି ସିଗାରେଟ୍ ଟାଣୁଥିଲେ। ଝିଅ ଯାଇକି କେସ୍ ଦେବାକୁ 10ଟାରୁ 12ଟା ଯାଏଁ ବସିଲା, ଆଇଏସି କୌଣସି ଆନ୍ସର ନାହିଁ। ରୁମ୍ରେ ଯାଇକି ତାଙ୍କର ବସିଲେ। 12ଟା ରାତିକୁ ଡାକିକି କହୁଛନ୍ତି ଯେ ଆଉ ଆପଣ ପଳାନ୍ତୁ ପାହାଳ ଥାନାକୁ। କିନ୍ତୁ ଏବେ ତ କରିଛନ୍ତି ନା ଆଇନ, ଗୋଟେ ଝିଅ ଯୋଉଠି ବି ଯାଇ କେସ୍ ଦେଇପାରିବ, ତ କ'ଣ ପାଇଁ ତା କେସ୍ଟା ରଖାଗଲାନି? ମୁଖ୍ୟମନ୍ତ୍ରୀ ତ କହିଛନ୍ତି ନା ଯେଉଁ ଗୋଟେ ଝିଅ ଯେକୌଣସି ଜାଗାରେ କେସ୍ ଦେଇପାରିବ। ତାହେଲେ ଆଜି ଯଦି ଗୋଟେ ଝିଅର କିଛି ହେଇଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ହେଇଥାନ୍ତା? ଆଇଏସି ଝିଅକୁ କହିଲେ ଯେ ଆପଣ କିଛି ଦିଅନ୍ତୁ। ଝିଅ ମୋତେ ରାତିରେ କଲ୍ କରିଛି, ମୋତେ କହିଛି ଆଉ ସାଙ୍ଗ ଦେଖେ, ସିଏ କହୁଛନ୍ତି କିଛି ଦିଅନ୍ତୁ ମାନେ କ'ଣ? ମୁଁ କହିଲି ଏଫଆଇଆର ଦେଲେ ତ ପଇସା ପତ୍ର ଲାଗେନି, ତା ମାନେ କ'ଣ ପଇସା ଦେଇକି ଆଜିକାଲି ଏଫଆଇଆର ଦିଆହେଉଛି? ଆପଣଙ୍କୁ ଦରମା ମିଳୁଛି, ସେଥିରେ ଆପଣ ଶାନ୍ତି ନୁହେଁ, ଏଇ ଗରିବ ଝିଅମାନଙ୍କଠୁ ପଇସା ଖାଇକି ଆପଣ ଏମିତି ଚାକିରି କରୁଛନ୍ତି, ଏଇଥିପାଇଁ ନ୍ୟାୟ ଏଇଥିପାଇଁ ଅଛି?
ଥାନା ଅଧିକାରୀ ଟଙ୍କା ମାଗୁଛନ୍ତି?
ଟଙ୍କା ମାଗୁଛନ୍ତି। ଟଙ୍କା କିଛି ଦିଅ ମାନେ କ'ଣ? ପଇସା ଦିଅ ତା ମାନେ କ'ଣ? ପଇସା ଦିଅ, ପଇସା ନଦେଲେ କ'ଣ 2 ଘଣ୍ଟା ବସେଇକି ତାପରେ ପାହାଳ ଥାନାକୁ ଯାଅ ହେରି। ପଇସା ଗୋଟେ ଝିଅ, ସମସ୍ତଙ୍କର ତ ପଇସା ନାହିଁ ନା, ଗୋଟେ ଝିଅ କୋଉଠୁ ପଇସା ଆଣେ? ତା ବାପ ଘର କିଛି ନାହିଁ, ତ ସେ ପଇସା ଆଣିକି ଦେଇଥାନ୍ତା କୋଉଠୁ? ଦେଇପାରିଲାନି ବୋଲି ତାକୁ ଫେରେଇ ଦେଇଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ, ତାଙ୍କ ସାଙ୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ ଯେ ଡିସିପିକୁ ଭେଟ କରିବାକୁ ବା ଡିସିପିକୁ ସାକ୍ଷାତ କରିବାକୁ, ଏ ସମସ୍ତ ବିଷୟରେ ଜଣାଇବାକୁ କିଭଳି ଭାବେ ବାଲିଅନ୍ତା ଥାନା ଅଧିକାରୀ କିଛି ଦିଅନ୍ତୁ ବୋଲି କହୁଛନ୍ତି, ଯାହାକୁ ନେଇ ପାଖାପାଖି 2 ଘଣ୍ଟା କାଳ ପୀଡ଼ିତାକୁ ବସାଇଥିଲେ ଏବଂ ଯାହାକୁ ନେଇ ସିଧାସଳଖ ଆସିଛନ୍ତି ଡିସିପିକୁ ଦେଖା କରିବାକୁ ଏବଂ ଦେଖା କରିଛନ୍ତି ମଧ୍ୟ। ବଡ଼ କଥା ହେଉଛି, ଯେତେବେଳେ ଜିରୋ ଏଫଆଇଆର୍ ଆଧାରରେ ଯେ କୌଣସି ଥାନାରେ ଆପଣ ଅଭିଯୋଗ ପତ୍ର ଦାଖଲ କରିପାରିବେ, କାହିଁକି ଥାନା ଅଧିକାରୀ ମନା କଲେ ଏବଂ ସେ କାହିଁକି ପାହାଳ ଥାନାକୁ ପଠାଇଲେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବୋଧହୁଏ ଥାନା ଅଧିକାରୀ କିଛି ମାଗୁଥିଲେ କି, ଯାହାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ହେଉଛି ସିଧାସଳଖ ଅଛି। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ଶାଶୁ ଘର ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପୀଡ଼ିତା ଜଣକ, ବାସ୍ତବରେ ତାହା କେତେ ଦୂର ସତ, ପୋଲିସର ତଦନ୍ତ ପରେ ସମସ୍ତ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।